ନବଗ୍ରହ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ବଜାରରେ ଅବସ୍ଥିତ ନବଗ୍ରହ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଓଳାଭର ବଣିକ ସଂଘ ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ଦିଲୀପ କୁମାର ଶତପଥୀ। 21 ବର୍ଷ ଧରି ଏଠି ସ୍ଥାୟୀ ଭାବରେ ପୂଜା କରି ଆସୁଅଛି।
କ'ଣ କହିବେ, ଏଇ ଯେଉଁ ବାର୍ଷିକ ଉତ୍ସବ 21ତମ ଏଟା ଅନୁଷ୍ଠିତ ହେଲା, କିପରି କ'ଣ ସମ୍ପୂର୍ଣ୍ଣ ହେଲା, ସେଇ ସମ୍ପର୍କରେ କୁହନ୍ତୁ।
29 ତାରିଖ ଦିନ କଳସ ଯାତ୍ରା ଏବଂ ଅଗ୍ନି ସ୍ଥାପନ ହେଲା। ଆଉ ଦ୍ୱିତୀୟ ଦିନ ଯଜ୍ଞ, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଯଜ୍ଞ ଆରମ୍ଭ। ଆଉ 31 ତାରିଖ ଦିନ ପୂର୍ଣ୍ଣାହୁତି, ଆନନ୍ଦ ବଜାର ବହୁତ ସମାରୋହ ପାଳିତ ହେଇଛି। ଆଉ
ପ୍ରାୟ କେତେ ଶ୍ରଦ୍ଧାଳୁ ଆସିଥିଲେ ସେଦିନ?
ତ ସୀମିତ ଆମେ ତ କହିପାରିବୁନି ଶ୍ରଦ୍ଧାଳୁ କେତେ ଆସିଥିଲେ, କିନ୍ତୁ ବହୁତ ଏଠି ଲୋକ ଜନସମାଗମ ପରିଚିତ ହେଇଥିଲେ।
ଶେଷରେ କ'ଣ କହିବେ ନନା?
ଆମ କହିବାକୁ ଯାଉଛି, ଏଇଭଳିଆ ନବଗ୍ରହଙ୍କ ଆଶୀର୍ବାଦ ଥାଉ, ଏଇଭଳିଆ ଆଡ଼ମ୍ବର ସବୁଦିନ ପାଇଁ ଅନୁଷ୍ଠାନ ଜୀବିତ ରହିଥାଉ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ।
କ'ଣ କହିବେ, ଏଇ ଯେଉଁ ନବଗ୍ରହ ମନ୍ଦିରରେ ଏ ଯେଉଁ ଯଜ୍ଞ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଆପଣ ଜାଣିଛନ୍ତି, 21 ବର୍ଷ ଧରି ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ନବଗ୍ରହ ମନ୍ଦିର ଓଳାଭର ମାର୍କେଟ ବଣିକ ସଂଘ ଆନୁକୂଲ୍ୟରେ। ତେଣୁକରି ଇଏ ଅଞ୍ଚଳରେ ଏକ ବଡ଼ ଯଜ୍ଞ କହିଲେ ଅତ୍ୟୁକ୍ତି ହେବନି, କାରଣ ବିଗତ ଦିନରେ ଆମେ ଦେଖିଛୁ ଏଇ ଶନି ମନ୍ଦିର ଏ ଅଞ୍ଚଳର ନଥିଲା। ତେଣୁକରି ଆମେ ଚିନ୍ତା କଲୁ, ଏ ଅଞ୍ଚଳ ପାଇଁ ଯେଉଁମାନେ ଭକ୍ତ ଆସୁଛନ୍ତି, ତେଣୁକରି ନିରାଶ ଭାବରେ ଏଠାରେ ଫେରୁଛନ୍ତି। ତେଣୁକରି ଆମେ ସେଥିପାଇଁ ଏଇ ନବଗ୍ରହ ମନ୍ଦିରଟି ଆମେ ଏଇ ଓଳାଭର ବଜାର ନିକଟରେ ଆମେ ନିର୍ମାଣ କରାଗଲା। ଆଜି ତାର 21 ବର୍ଷ ଯଜ୍ଞ ଅନୁଷ୍ଠିତ ହୋଇଗଲା ଏବଂ 2 ଦିନ ଧରି ଏହି ଯଜ୍ଞ ଚାଲି ରହିଲା ଏବଂ କଳସ ଯାତ୍ରା ଏବଂ ବିଭିନ୍ନ ଆମର ଆନନ୍ଦ ବଜାର, ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ରହି ଗତକାଲି ଇଏ ସମାପ୍ତ କରାଗଲା ଏହି ଯଜ୍ଞକୁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଜନସାଧାରଣ ମାନେ ଏଠାକୁ ଆସୁଛନ୍ତି, ଏହି ନବଗ୍ରହ ମନ୍ଦିରକୁ ଆସନ୍ତୁ। ନବଗ୍ରହ ମନ୍ଦିରକୁ ଶନିବାର ଦିନ ତାଙ୍କର ବାର, ତେଣୁକରି ସେହି ଶନିବାର ଦିନ ତାଙ୍କର ମାନସିକ ଯେଉଁମାନେ ନେଇ ଆସୁଛନ୍ତି ଏହି ନବଗ୍ରହ ମନ୍ଦିର, ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେବ। ତେଣୁକରି ମୁଁ ସମସ୍ତଙ୍କୁ ପୁଣି ଥରେ ଏହି ଯେଉଁ ମହାଯଜ୍ଞଟି ଅନୁଷ୍ଠିତ ହେଲା, ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି।
ଶେଷ ଦିନ ଶ୍ରଦ୍ଧାଳୁ ନିମନ୍ତେ ଆନନ୍ଦ ବଜାରର ସୁବ୍ୟବସ୍ଥା ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ନବଗ୍ରହ ମନ୍ଦିରରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିବା ସହ ଯଜ୍ଞ ମଣ୍ଡପରେ ଉପସ୍ଥିତ ଥିଲେ। ବଣିକ ସଂଘର ସଭାପତି ନିଗମାନନ୍ଦ ଦାସ, ସମ୍ପାଦକ ପ୍ରଦୀପ ପୃଷ୍ଟି ଓ ଦିଲୀପ କୁମାର ଶତପଥୀଙ୍କ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକ ବଡ଼ ଓଲମା ଆଶ୍ରମ ବିଦ୍ୟାଳୟରେ ଲମ୍ବୋଦର ଭାତ୍ରା ଗଣଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଦେହ ହଠାତ୍ ଖରାପ ହେବାରୁ ସେ 23 ତାରିଖରେ ମୃତ୍ୟୁବରଣ କରିଥିଲେ। ଏ ଦୁଃଖଦ ଖବର ପାଇ ଡାବୁଗାଁ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ମହଲରେ ଦୁଃଖର ଛାୟା ଖେଳିଯାଇଥିଲା। ଦଶାହ କାର୍ଯ୍ୟ ଦିବସ ପଡ଼ିଥିବାରୁ ଡାବୁଗାଁ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ତରଫରୁ ସ୍ୱର୍ଗତ ଲମ୍ବୋଦର ଭାତ୍ରାଙ୍କ ଘର ତାଳବେଡ଼ା ଗ୍ରାମକୁ ଯାଇ ମୃତ ଶିକ୍ଷକଙ୍କ ସହଧର୍ମିଣୀଙ୍କୁ ଚାଉଳ, ପନିପରିବା, ଲୁଗାପଟା ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି ତାଙ୍କର ଗୋଟିଏ ଝିଅ, ଦୁଇଟି ପୁଅ ଅଛନ୍ତି। ବଡ଼ ଝିଅ ଯୁକ୍ତ 2 ପାସ୍ କରିଥିବା ବେଳେ ଗୋଟିଏ ପୁଅ ଅଷ୍ଟମ ଆଉ ଗୋଟିଏ ପୁଅ ପଞ୍ଚମରେ ପାଠ ପଢୁଛନ୍ତି। ସାହାଯ୍ୟ ପ୍ରଦାନ କରିବା ସମୟରେ ଏକ୍ସ କ୍ୟାଡରର ଶିକ୍ଷକ ସଂଘ ସଭାପତି ବଲ୍ଲଭ ନାରାୟଣ ପଣ୍ଡା, ନୃସିଂହ ମାଝୀ, ଜିତେନ୍ଦ୍ର ମାଝୀ, ପ୍ରଦୀପ ପାଢ଼ୀ, ଦୁର୍ଗା ରଥ, ରବି ପ୍ରଧାନ, ଡମୁଣା ମେହେର, ଉଦ୍ରନ ଭାତ୍ରା, ଶୁଭେନ୍ଦୁ ଦାସ, ଆଶାରାମ ହରିଜନ, ଧମରୁ ପରଜା, ସମୁଦ୍ର ଗଣ୍ଡ, ବକ୍ଚନ ମାଝୀ, ଦଶମନ ମାଝୀ ପ୍ରମୁଖ ଉପସ୍ଥିତ ରହି ତାଙ୍କ ପରିବାର ବର୍ଗଙ୍କ ନିକଟରେ ଦୁଃଖ ପ୍ରକାଶ କରିଥିଲେ। ଉକ୍ତ ଅସହାୟ ପରିବାର ଉପରେ ସରକାରଙ୍କ କୃପା ଦୃଷ୍ଟି ପଡ଼ି ବଡ଼ ଝିଅକୁ ଚାକିରି ଯୋଗାଇ ଦେଲେ ପରିବାର ଅନ୍ତତଃ ଆଶ୍ୱସ୍ତ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।